ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଥାନା ଅଧୀନ କିବେକଙ୍ଗା ଗ୍ରାମରେ ଆଜି ଏକ ଗୋରୁ ବୋଝେଇ ପିକ୍ଅପ୍ ଦୋକାନ ଭିତରେ ପଶିଯାଇଥିବା ଦେଖିବାକୁ ମିଳିଛି। ଗୋରୁ ବୋଝେଇ ଗାଡ଼ି ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଏକ ଦୋକାନକୁ ଧକ୍କା ଦେଇ ସିଧାସଳଖ ଦୋକାନ ଭିତରକୁ ପଶିଯାଇଥିଲା। ଘଟଣା ପରେ ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ସୂଚନା ମିଳିଛି। ଘଟଣାକୁ ଦେଖି ସ୍ଥାନୀୟ ଗ୍ରାମବାସୀ ତୁରନ୍ତ କୁନ୍ଦେଇ ପୋଲିସକୁ ସୂଚନା ଯୋଗାଇଥିଲେ। ସୂଚନା ପାଇ କୁନ୍ଦେଇ ଥାନାର ଏସ୍ଆଇ ଦୁର୍ଗା ପ୍ରସାଦ ବ୍ରହ୍ମା ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ 7ଟି ଗୋରୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗାଡ଼ିରେ ଚାବି ନଥିବା ସତ୍ତ୍ୱେ କିପରି ପୋଲିସ ଗାଡ଼ିକୁ ଥାନାକୁ ନେଇଗଲେ, ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମନରେ ପ୍ରଶ୍ନ ଉଠିଛି। ଏହି ଘଟଣାକୁ ନେଇ ପୋଲିସ ଫେରାର ଡ୍ରାଇଭରକୁ ଖୋଜିବା ପାଇଁ ପ୍ରୟାସ ଜାରି ରଖିଛି। ବର୍ତ୍ତମାନ କୁନ୍ଦେଇ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।